ଜୟ ମାତା ଦି, ଜୟ ମା କାମାକ୍ଷା। ମୁଁ ଅନନ୍ୟା ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ମୁଁ ଏହି ଏପିସୋଡରେ ମା ମଙ୍ଗଳାଙ୍କର ସାଧନା କେମିତି ହୁଏ ସେଟା କହିବି। ଜଣେ ମହିଳାଙ୍କର ଇଚ୍ଛା ଥିଲା ଯେ କୋଉ ଦେବୀଙ୍କର ସାଧନା ଘରେ କରିହେବ, ସେଇଥିପାଇଁ ମଙ୍ଗଳା ମାଙ୍କର ସାଧନା ସୋନପୁରରୁ ଜଣେ କମେଣ୍ଟ କରିଥିଲେ, ତାଙ୍କୁ ବି ମଙ୍ଗଳାଙ୍କର ସାଧନା ଦରକାର ଥିଲା। ମୁଁ ସେଥିପାଇଁ ଏହି ଏପିସୋଡରେ ମଙ୍ଗଳା ମାଙ୍କର ସାଧନା ଛାଡୁଛି। ମଙ୍ଗଳା ମାଙ୍କର ସାଧନା କେମିତି ହୁଏ ମୁଁ ଆପଣଙ୍କୁ ଆଜି ଜଣେଇବି। ତା ପୂର୍ବରୁ ଆମେ କଥା ହେବା, ଭିଡ଼ିଓଟାକୁ ଆପଣମାନେ ପୁରା ଦେଖୁନାହାନ୍ତି, ସବସ୍କ୍ରାଇବ କରୁନାହାନ୍ତି, ଭିଡ଼ିଓଟାକୁ ସ୍କିପ୍ କରିକି ଦେଖୁଛନ୍ତି। ତାପରେ କ'ଣ ହେଉଛି, ମନ୍ତ୍ରଟା ଛାଡ଼ି ନାହାନ୍ତି, ଏଇଟା କେମିତି ହେବ ସେଟା କେମିତି ହେବ ଯେଉଁ ପଚାରୁଛନ୍ତି, ଆପଣ ଦୁଇଥର ତିନିଥର ଦେଖନ୍ତୁ, ନ ବୁଝିପାରିଲେ ଆପଣ ଫୋନ୍ କରନ୍ତୁ ମୋତେ, ମୁଁ ସେତେବେଳେ କହିବି। ମନ୍ତ୍ରଟା ଛାଡ଼ି ନାହାନ୍ତି ମାନେ ମନ୍ତ୍ରଟା ଛାଡ଼ିଛି, ଆପଣ ପୁରା ଭିଡ଼ିଓଟାକୁ ଦେଖିବେ, କାଟି କାଟିକି ରଖିବେ, କୋଉଥିରେ ମଝିରେ ଚାଲି ଯାଇଥିବ ମନ୍ତ୍ରଟା, ସେଥିପାଇଁ ଆପଣ ଜାଣିପାରୁନାହାନ୍ତି। ସେଥିପାଇଁ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଆପଣ ଦୁଇଥର ତିନିଥର ଦେଖନ୍ତୁ, ତାପରେ ଇଏ କରନ୍ତୁ। କୌଣସି ସାଧନା ପାଇଁ ମନ, ଧ୍ୟାନ, ଜ୍ଞାନ ଏଗୁଡ଼ାକ ନିଶ୍ଚୟ ଦରକାର। ମନ ଯଦି ନଥିବ ସାଧନା ହେବନି, ଜ୍ଞାନ ଯଦି ନଥିବ, ଆପଣଙ୍କ ମନ ଯଦି ନଥିବ ମାନେ ଦେବୀଙ୍କ ପ୍ରତି ସାଧନା କେମିତି କରିବେ? ତାପରେ ଧ୍ୟାନ, ତାଙ୍କ ପ୍ରତି ଧ୍ୟାନ ଯଦି ନ ବଢ଼ିଲେ ଆପଣଙ୍କ ଜ୍ଞାନ କେମିତି ଆସିବ? ମନ, ଧ୍ୟାନ, ଜ୍ଞାନ, ସେଥିପାଇଁ ତିନିଟା ଜିନିଷର ଆବଶ୍ୟକ। ଆପଣ କରନ୍ତୁ, ଧୈର୍ଯ୍ୟ ସାଥିରେ କରନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁନି। କାହିଁକି ବହୁତ ଲୋକ ସାଧନା କରନ୍ତି, 2 ଦିନ 4 ଦିନରେ ଅତ୍ୟଧିକ ଭୋକ ହେବ କି ଅତ୍ୟଧିକ ଡହଳ ବିକଳ ଲାଗିବ କି କୌଣସି ମାନେ ଦେହ ଖରାପ ହେବ, ସେଟା ଗୋଟେ ମାନେ ସିମ୍ପଟମ୍ ଦେଖେଇବ ଆପଣଙ୍କୁ, ମାନେ ଯେମିତିକି ସାଧନାଟା କମ୍ପ୍ଲିଟ୍ ନ ହଉ, ସାଧନାଟା ୟାର ଇଏ କରୁ, ମାନେ ଯୋଗିନୀ ମାନେ ଯୋଉ ଥାନ୍ତି ସେ ତାକୁ କାଟିବା ପାଇଁ ଏଗୁଡ଼ାକ ଲକ୍ଷଣ ଦେଖାନ୍ତି କି ଦେହ ଖରାପ ଲାଗିବ, ଆପଣଙ୍କୁ ବାନ୍ତି ମାଡ଼ିବ କି ଜ୍ୱର ହେଇଯିବ, ସେଗୁଡ଼ାକ ଗୋଡ଼ ହାତ ବିନ୍ଧିବ, ସେଗୁଡ଼ାକ ଦେଖାନ୍ତି। ତ ସେଗୁଡ଼ାକ ଆପଣ ଇଏ ନ କରିକି ମାଙ୍କ ଉପରେ ଧ୍ୟାନ ରଖିଲେ ସେଗୁଡ଼ାକ ଅଟୋମେଟିକ ସାଇଟ୍ ହେଇଯିବ। ମାଙ୍କ ସାଧନା କେମିତି କରିବେ? ଏଥିରେ ସବୁ ଲାଲ ଦରକାର, ରକ୍ତ ଚନ୍ଦନ ଦରକାର, ପଳାଶ ଫୁଲ ଯଦି ପାଇଥିବେ ଆପଣ ଶୁଖେଇକି ରଖିଥିବେ, କିମ୍ବା କଞ୍ଚା ପାଇବେ କଞ୍ଚା ବି ଚଢେଇବେ। ଗୋଟେ ପିଢା ପକେଇବେ, ପିଢାରେ ଲାଲ ବସ୍ତ୍ର ପକେଇବେ, ମାଙ୍କର ଫଟୋ ବସେଇବେ ସେଇଥିରେ, ସେଠି ଅରୁଆ ଚାଉଳ ପକେଇକି ସେଥିରେ ମାଙ୍କର ଫଟୋ ପକେଇ ବସେଇବେ। ତାପରେ ଗଣେଶଙ୍କୁ ସିନ୍ଦୁର ଚନ୍ଦନ ଆଉ ରକ୍ତ ଚନ୍ଦନ, ସିନ୍ଦୁର ଆଉ ଯୋଉ ଆପଣଙ୍କର ଇଏ ହଳଦୀ ଗୁଣ୍ଡ, ଏ ତିନିଟା ମିଶେଇକି ମାଙ୍କୁ ଟୀକା ଲଗେଇବେ, ଗଣେଶଙ୍କୁ ଟିକେ ଟୀକା ଲଗେଇବେ ଆଉ ଶିବଙ୍କୁ ବି ଟୀକା ଲଗେଇବେ। ଆଉ ତାପରେ ଯୋଉ ଅରୁଆ ଚାଉଳ ଥିବ ଶୁଖିଲା, ସେଇଥିରେ ଆପଣ କଣ କରିବେ, ଗୋଟା ଅରୁଆ ଚାଉଳ ଭଙ୍ଗା ଭଙ୍ଗି ହେବନି, ସବୁ ଗୋଟା ଚାଉଳ ଥିବ, ସେଇଥିରେ ଆପଣ କଣ କରିବେ, ହଳଦୀ ଗୁଣ୍ଡ କିଛି ସିନ୍ଦୁର ଗୁଣ୍ଡ ମିଶେଇକି ଆପଣ ଗୋଲେଇକି ମାଙ୍କୁ ଚଢେଇବେ। ଲାଲ ମନ୍ଦାର ଚଢେଇବେ, ଯଦି ପଳାଶ ଫୁଲ ପାଇଲେ ତ ଚଢେଇବେ, ଯଦି ନ ପାଇଲେ ଶୁଖିଲା ପଳାଶ ଫୁଲ ରଖିଥିଲେ ଚଢେଇବେ, ନହେଲେ ଲାଲ ମନ୍ଦାରରେ କାମ କରିବେ। ତାପରେ ଯେତେବେଳେ ସାଧନା କରିବେ ସେତେବେଳେ ଡାଲିମ୍ବକୁ କାଟିକି ଆପଣ ଭୋଗ ଲଗେଇଦେବେ, ଡାଲିମ୍ବ କାଟିକି ଭୋଗ ଲଗେଇବେ। ଯଦି ଆପଣ ଅନ୍ୟ କିଛି ମାନେ ପିଠାପଣା ତ ସବୁବେଳେ କରିକି ଦେଇହେବନି, ମାଙ୍କର ପିଠା ଅତି ପ୍ରିୟ, ହେଲେ ପିଠା ତ ଦେଇହେବନି, ସେଥିପାଇଁ ଡାଲିମ୍ବ ଭୋଗ ଆପଣ ଦେଇପାରିବେ। ତାପରେ ସବୁଦିନ ଯୋଉ ସାଧନା କରିବେ ଆପଣ, ମାଙ୍କର ରାଶି ତେଲରେ ଦୀପ ହେଲେ ଚଳିବ, ଗୁଆ ଘିଅରେ ଦୀପ ହେଲେ ବି ଚଳିବ, ଦିଟା ଦୀପ ଲଗେଇ ପାରିବେ। ରାଶି ତେଲ ମିଠା ତେଲରେ ଲଗାନ୍ତୁ କିମ୍ବା ଗୁଆ ଘିଅରେ ଦୀପ ଲଗେଇକି ଆପଣ କରନ୍ତୁ। ଏଇଟା 16 ଦିନର ସାଧନା। ତା ପୂର୍ବରୁ ଯଦି ମା ଆପଣଙ୍କୁ ଦର୍ଶନ ଦିଏ ତାହେଲେ ସେତିକି ବେଳେ ସାଧନାଟା କମ୍ପ୍ଲିଟ ହେଇଯାଏ। ଆପଣ ରାତିରେ 9ଟା ପରେ ଆପଣ ବସିକି ଆସନରେ ସାଧନା କରିବେ। ସାଧନା ପୂର୍ବରୁ ଆପଣ ଗଣେଶଙ୍କୁ ପୂଜା କରିବେ, ଶିବଙ୍କୁ ପୂଜା କରିବେ। ତା ପୂର୍ବରୁ ମନ୍ତ୍ର ପଢିବା ପୂର୍ବରୁ ଓಂ ଗଂ ଗଣପତି ନମଃ ଆପଣ ଗୋଟେ ମାଲା ଜପ କଲେ କି 21 ଥର ଜପ କରନ୍ତୁ, ମନ୍ତ୍ର ସିଦ୍ଧି ହେଇଯିବ। ତାପରେ ମାଙ୍କୁ ଡାକି ପାରିବ, ତାଙ୍କ ସ୍ୱାମୀକୁ, ମଙ୍ଗଳା ମାଙ୍କୁ ଗୌରୀ ବୋଲି, ଗୌରୀ ମା ବୋଲି ଡାକନ୍ତି, ବହୁତ ଲୋକ ଗୌରୀ ବୋଲି ଡାକନ୍ତି। ସେଇଥିପାଇଁ ଓମ୍ ହର ହର ମହାଦେବ, ଓମ୍ ହର ହର ମହାଦେବ ବୋଲି ଆପଣ କିଛି ମାନେ 21 ଥର ଖଣ୍ଡେ କି 108 ଥର ପାରିବେ ଯଦି ଜପ କରନ୍ତୁ। ତାପରେ ମଙ୍ଗଳାଙ୍କର ସାଧନା କରିବେ। ସାଧନା ମାନେ ଜପ କରିବେ। ତାପରେ ଜପ କେମିତି ହେବ? ଓମ୍ ହ୍ରିଂ ମଙ୍ଗଳା ଗୌରୀ ହ୍ରିଂ ନମଃ, ଓମ୍ ହ୍ରିଂ ମଙ୍ଗଳା ଗୌରୀ ହ୍ରିଂ ନମଃ, ଏଇ ମନ୍ତ୍ରଟାକୁ ଜପ କରନ୍ତୁ ମାଙ୍କର 16 ଦିନର ସାଧନା। ତା ପୂର୍ବରୁ ଯଦି ମା ଦର୍ଶନ ଦିଅନ୍ତି ତାହେଲେ ଆପଣଙ୍କର କାର୍ଯ୍ୟ ସିଦ୍ଧି ହେବ। ତା ପୂର୍ବରୁ ଯଦି ମା ଆପଣଙ୍କୁ ସ୍ୱପ୍ନ ଦୋଷ ହୁଅନ୍ତି କି ସ୍ୱପ୍ନ ଦେଖିକି କୁହନ୍ତି ତାହେଲେ ବି ଆପଣଙ୍କ କାର୍ଯ୍ୟ ସିଦ୍ଧି ହେଲା ବୋଲି ଜାଣନ୍ତୁ। ତାପରେ ଯେତେବେଳେ ସାଧନା କରିବେ ଭୋକ ହେବ ଅତ୍ୟଧିକ କି ଡହଳ ବିକଳ ଲାଗିଲା, ସେଇଥିପାଇଁ ଆଗରୁ ବି ମୁଁ କହିଛି, ସେଥିପାଇଁ ଆପଣ ଚିନ୍ତା କରିବେନି, ମାନେ କିଛିଟା ଆପଣଙ୍କୁ ଇଏ ହେବ। ବାଘ ଯୋଉ ଥିବ ମାଙ୍କର, ବାଘକୁ ବି ଟୀକା ଦେବେ, ବାଘକୁ ବି ପୂଜା କରିବେ।
ବାଘ ବାହିନୀ ମାଙ୍କର। ଆଉ ମଙ୍ଗଳା ମାଙ୍କର ତ ଘରେ ଘରେ ଫଟୋ ଅଛି। ମଙ୍ଗଳା ମାଙ୍କୁ ଚିହ୍ନିଛନ୍ତି ବହୁତ ଲୋକ। ମଙ୍ଗଳାଙ୍କର ବାଟ ମଙ୍ଗଳା ପୂଜା ବି କରନ୍ତି। ଆମର ପଶ୍ଚିମ ଓଡ଼ିଶାରେ, ଆମର ମାନେ ଓଡ଼ିଶା ସାରା ଲୋକ ମଙ୍ଗଳା ମାଙ୍କୁ ପୂଜା କରନ୍ତି। ମାନେ ମଙ୍ଗଳା ମାଙ୍କର ଇଜି ପଦ୍ଧତିରେ କରନ୍ତୁ। ଆଉ ଯଦି କିଛି ବୁଝି ନ ପାରିଲେ ଆପଣ ଫୋନ କରନ୍ତୁ, ହେଲେ ସ୍କିପ୍ କରିକି ଦେଖନ୍ତୁନି। ସ୍କିପ୍ କରିକି ଦେଖିଲେ କୋଉଟା କୋଉଠୁ କ'ଣ ଛାଡ଼ି ହେଇଯିବ, ତାହେଲେ ଆପଣ ପୁଣି ମୋତେ ଫୋନ କରିବେ। ପୁରା ଦେଖନ୍ତୁ, ଯଦି ନ ବୁଝିପାରିଲେ ତାହେଲେ ଆପଣ ମୋତେ ଫୋନ କରନ୍ତୁ। ଜୟ ମାତା ଦି, ଜୟ ମା କାମାକ୍ଷା।